ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ବର୍ତ୍ତମାନ ମୁଁ ଅଛି ଆମ ଘର ପଛପଟେ। ଦେଖନ୍ତୁ ପୋଖରୀ ଆଉ ସେପଟରେ ଆମର ଘର। ତ ମୁଁ ଆସିଥିଲି ସକାଳୁ ସକାଳୁ ଏମିତି ଟିକେ ମର୍ଣ୍ଣିଂ ୱାକ୍ ଟାଇପ୍ର କରିବା ପାଇଁ, କାରଣ ସକାଳୁ ଦେଖିପାରୁଥିବେ ପୁରା ଫ୍ରେଶ୍, ଟିକେ ଟିକେ କୁହୁଡ଼ି ଅଛି ଆଉ ବହୁତ ଫ୍ରେଶ୍ ଲାଗୁଛି। ମାନେ ଏଇ ଟାଇମ୍ର ପୁରା ୱେଦରଟା ବି ବହୁତ ସୁନ୍ଦର ଆଉ ପରିଷ୍କାର, ନିଶ୍ୱାସ ପ୍ରଶ୍ୱାସ ନେଇ ହେବ, ବହୁତ ଶାନ୍ତି ଲାଗିବ। ତ ଆପଣମାନେ ଯଦି ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଭଲ ପାଆନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଉ ଆଜି ଦିନ ସାରା କ'ଣ ହେବ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତାହେଲେ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ଦେଖିବା। ତ ବହୁତ ସକାଳ, ପୁରା ଭୋର 5ଟା 5:30 ହେଇଛି ବୋଧେ। ତ ବର୍ତ୍ତମାନ କେହି ଉଠି ନାହାନ୍ତି, ମୁଁ ଏମିତି ଉଠିକି ପଳେଇ ଆସିଲି। ଚାଲନ୍ତୁ, କ'ଣ ହେବ ଆଜି ଦିନ ସାରା। ବ୍ରସ୍ କରିବା, ବ୍ରେକଫାଷ୍ଟ କରିବା। ମୁଁ ଟିକେ ଆମ୍ବ ଦେଖିବା ପାଇଁ ପଳେଇ ଆସିଥିଲି, ଆମ୍ବ ପଡ଼ିଛି କି ନାହିଁ ଟିକେ ଦେଖିବା ପାଇଁ ପଳେଇ ଆସିଲି। କିନ୍ତୁ ନା, ଆମ୍ବ ପଡ଼ିନାହିଁ, କାରଣ ଗାଁ ପିଲାମାନେ ଅଛନ୍ତି, ଆମ୍ବ ଆଉ ରଖେଇ ଦେଉନାହାନ୍ତି। ଚାଲନ୍ତୁ, ମା ଆମର ଫୁଲ ତୋଳୁଛନ୍ତି, ଯିବା। ତ ବର୍ତ୍ତମାନ ହେଇଛି 7:30, ସକାଳ ଟାଇମ୍, ଆଉ ଖରା ବି ଆସିଯାଇଛି। କିନ୍ତୁ ଖରା ଆସିଯାଇଛି ପୁରା। ଏଇଭଳିଆ କିଛି ସକାଳର ଭିଉ। ଆଉ ଏଠି ଆମର ମା ଆମର କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମା, କ'ଣ କରୁଛୁ?
ମଞ୍ଜି ପୋତିବା ପାଇଁ ବାଗଉଛି।
କି ମଞ୍ଜି?
ଗଛ ମଞ୍ଜି ଲଗେଇବି।
ଓହୋ, ମଞ୍ଜି ଲଗା ହବ, ପୋତା ହବ। ଆଉ ଏଠି ବି ଆମର ଶାଗ ପାଇଁ ମନ୍ଦା ପ୍ରସ୍ତୁତ ହେଇଯାଇଛି ନା କ'ଣ? ଶାଗ ପାଇଁ ପଡ଼ିବ, ତ ଶାଗ ପାଇଁ ମଞ୍ଜି ମୁଁ ଆଣିବି। ତ ଆମେ କ'ଣ ଲଗେଇବା? କଳମ ଶାଗ।
ଖାଇଦେବ, ସେଇଠି ଖାଇଦେବ।
ପକ୍ଷୀମାନେ ସବୁ କିଚିରି ମିଚିରି କରୁଛନ୍ତି।
ଯେତିକି ଟମାଟୋ ଥିଲା ସବୁ ଖାଇଦେଲି ଗାଈ।
ସଦାବିହାରୀ ଫୁଲ, ହ୍ୱାଇଟ୍ କଲର୍। ହଇ, ଅଣ୍ଡା ଖାଇବୁ ନା? ଅଣ୍ଡା ଖାଇବୁ? ଆ ଅଣ୍ଡା ଯାଉଛି, ଖାଇଦେମି ସବୁ। ଦେଖିବା ଅଣ୍ଡା। ତାଙ୍କର ଗୋଟା ଗୋଟା ଅଣ୍ଡା। ଏଇଟା ହେଲା ଅଣ୍ଡା। ୟା ଦେହରେ ପଡ଼ିବ ଲୁଣ, ବିଟ୍ ଲୁଣ ପଡ଼ିବ, ବିଟ୍ ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ବହୁତ ପବନ ଦେଉଛି, ଦକ୍ଷିଣା ପବନ। ତ ମୁଁ ଏଠି ଝରକା ପାଖରେ ବସିଛି ଆଉ ଏମିତିଆ ସ୍କ୍ରିନ୍ଟା ତାର ଖାଲି ଉଡ଼ୁଛି ଫଟଫଟ ହେଇକି।
ତମେ କଣ ପାଇଁ ଏତେ ଚିନ୍ତା କରୁଛ?
ଆଉ ଏଭଳିଆ ବସିଛି ଏଠି।
ଚିନ୍ତା କରିବା ଦରକାର ନାହିଁ।
ଏ ହେଉଛି ଝରକା ଆଉ ଏ ହେଉଛି ମୁଁ। ଖାଇବା ପିଇବା ସରିଲାଣି। ବର୍ତ୍ତମାନ ଟାଇମ୍ ହେଇଛି 2:54।
ଦେଖନ୍ତୁ ଆଜ୍ଞା, ପବନ ଦେଲା ପରେ ଛୁଆ ଗୁଡ଼ା କୋଉ ଭଳିଆ ଡେଲି ଆଉଛନ୍ତି। ସେ ଛୁଆ ଆସିକି ଆମ୍ବ ଖାଇ ଯାଉଛନ୍ତି। ଆଉ ଅଳ୍ପ ଦିଟା ଆମ୍ବ ଗଛ କୋଉଠି ହେଇଛି, ଟିକେ ପବନ ଦେଲା ବେଳେ ଚାଲି ଆସୁଛନ୍ତି, ଚାଲି ଆସିକି ଏଇଠି ଆମ୍ବ ଖାଉଛନ୍ତି। ଟିକେ ଟିକେ ଖାଲି ଡାକ ମାରିବ ମାନେ ହୁମ୍ପା ମାରିକି।
ପଳେଇବେ ଏକାଥରେ, ମାନେ ଗୋଟେ ଆମ୍ବ ବି ରଖେଇ ଦଉନାହାନ୍ତି। ଦେଖନ୍ତୁ, ପୁରା ବର୍ଷା ଫର୍ଷା ଆସି କ'ଣ ସବୁ ପରିସ୍ଥିତି ହେଲାଣି, କୋଉ ଭଳିଆ ବର୍ଷା ସବୁ ଆଇଲାଣି। ହେଇଛି 3ଟା 15 ହେଇଛି, ବର୍ଷା ଆସିବା ପବନ ଷ୍ଟାର୍ଟ ହେଇଗଲାଣି। ଆଉ ବାଲେଶ୍ୱର ଆଡ଼େ ବର୍ଷା ଛେଚୁଛି, କିନ୍ତୁ ସେପଟେ କିଛି ହେଇନି। ଥଣ୍ଡା ପବନ ଦେଉଛି, ହେଇପାରେ ନ ହେଇପାରେ, କିନ୍ତୁ ପବନ ଏଇଭଳିଆ ହେଉଛି। ପବନ ହେବା ସିଜିନ୍ ଏଇଟା। ଡେଲି 4ଟା ବେଳେ ଆସିବ ମାନେ ପବନ ହେବ ହିଁ ହେବ। ଆଉ ଯେତିକି ଆମ୍ବ ଥିବ ତାର ଅଧା ଖସି ପଡ଼ିବ, 2ଟା ଖଣ୍ଡେ ରହିବ। ଆଉ ରଜ ପୂର୍ବରୁ ଆମ୍ବ ଗଛରୁ ଆମ୍ବ ସଫା।
ସେ ଦୌଡ଼ି ଯେମିତି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ହେଇଛି 4ଟା 20 ଆଉ ଆମେ ଏଇଠି ଘର ଦାଣ୍ଡରେ ଠିଆ ହେଇ ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ ଉଦା। ଆଉ ଇଏ ଆମର ଏଇଠି ବସିକି ଆଉ ସବୁ ଦେଖୁଛି ଫୋନରେ। ଆଉ ବର୍ଷା ଦେଖନ୍ତୁ, କୋଉଭଳିଆ ବର୍ଷା ହେଉଛି ଦେଖନ୍ତୁ, ଓଦା ହେଇଗଲାଣି ସବୁଆଡ଼େ। ଆଉ ଥଣ୍ଡା ଥଣ୍ଡା ହାୱା ଖାଉଛୁ। ଆଉ ୟାଙ୍କର ମୁଁ ଆଜି ଚୁଟି କାଟି ଦେଇଛି, ସିଏ ଟିକେ ଚୁଟି ଟିକେ ଫୁରଫୁର କରୁଛନ୍ତି। ଆଉ ଇଏ ଗୋଟେ ପିଲା।
ଆଉ ଇଏ ଗୋଟେ ଆମର ପିଲା ଗାଧଉ ନାହିଁ। ଆମର ଏ ଗୋଟେ ପିଲା ଗାଧଉ ନାହିଁ, କିନ୍ତୁ ଯାହା କୁହ ବୋଧେ ଅଗାଧୁଆ ଭଳିଆ ଦେଖାଯାଉନି। ବଢ଼ିଆ ପିଲା, ଗାଧେଇଲା ଭଳିଆ ଦେଖାଯାଉଛି। ସେ ଦିନେ ଶୁଭ ଦେବ, ଶୁଭ ଦେଇକି ଆଉ ଗାଧେଇବ। ଆଉ ଭଲକିନା ଗାଧେଇକି ସେଇଦିନ ପୁରା ଚୁଟି ଫୁଟି ହେୟାର ଷ୍ଟାଇଲ୍ କରି ତାର ବାହାରିବ। ସେଇଦିନ ସେ ଅପେକ୍ଷା କରିଛି, କୋଉଦିନ ତାର ରାଶି ଫଳ ନକ୍ଷତ୍ର ସୁଝିବ, ସେ ବାହାରିବ। ହେଇଲୋ ହେଇ ହେଇ, ସବୁ ପତାକା ଧରି ବୁଲିଲେଣି, ମୁଁ କି ମତେ ଗୋଟେ ପତାକା ଦିଅ, ମୁଁ ବି ଜୟ ଶ୍ରୀରାମ କରି ବୁଲିମି। ମୁଁ ବି ମୁଣ୍ଡରେ ବାନ୍ଧିବି ଜୟ ଶ୍ରୀରାମ, ମୁଁ ବି ପତାକା ଉଡ଼େଇମି। ତ ବର୍ତ୍ତମାନ ଇଏ କ'ଣ କରୁଛି ନା, ନଉଛି ଲୁଣ ଲଙ୍କା। ଲୁଣ ଲଙ୍କା ନେଇକି କୁଆଡ଼େ ଯାଉଛୁ? ହଁ, ଲୁଣ ଲଙ୍କା ନେଇକି ସେ ଆମ୍ବ ଖାଇବା ପାଇଁ ଯାଉଛନ୍ତି ତାଙ୍କ ପିଲାଦିନର ସାଙ୍ଗ ଟୁନା ସହିତ, ମାନେ ବିଭୁ ସହିତ ବସିକି ଖାଇବେ। ଖାଇସାରିଲା ପରେ ତାପରେ ପେଟ ଆରାମ, କାଲି ସକାଳକୁ ପେଟକୁ ଆରାମ ଲାଗିବ। କଷି ଆମ୍ବ ଲୁଣ ଲଙ୍କା ଲଗେଇକି ଖାଇବେ। ଆଉ ଲାଳ ଗଡ଼ିଯିବଣି ୟାର ଭାବି ଭାବିକି।
ଜିରାଟା ଅଛି, ସେଟା କୁଟା ଗୁଣ୍ଡ।
ତାହେଲେ ମିକ୍ସ ପକେଇବେ। ତ ହ୍ୟାଲୋ ଗାଇସ୍, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଟିକେ ଗୋଳା ଗୋଳା କରୁଛି। ଏଇଟା ହେଉଛି ସୁଜି। ଆମର ଆଜି ହେଉଛି କାକରା, ଆମର କାକରା ହେଉଛି ଆଜି। ଆଉ ଏଇଠି ହେଉଛି ପୁର, ଆଉ ଏଇଠି ହେଉଛି କାକରା, ତାକୁ ସେଇଠି ଛଙ୍କା ହେଉଛି। ଭାବିଛି ଆମର ଛାଙ୍କୁଛନ୍ତି। ଆଉ ଆଜି ଆମର କାକରା ହେଉଛି, କାକରା ହେଉଛି। ଆଉ ଚୁଲିରେ ଯୋଉ ଧୂଆଁ ହେଉଛି, ଆଉ ବହୁତ କାନ୍ଦି ସାରିଲାଣି। କାକରା ହେଇଥାଉ, ତାପରେ ଆପଣଙ୍କୁ ଦେଖେ।